ରେଙ୍ଗାଳି ମାଛ ଖଣି ଜଙ୍ଗଲରେ ଲାଗିଛି ନିଆଁ, ଶୋଇଛି ବନ ବିଭାଗ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ରେଙ୍ଗାଳି ବହୁମୁଖୀ ଜଳ ବିଦ୍ୟୁତ୍ ଯୋଜନାର ଠିକ୍ 50 ମିଟର ଦୂର ମାଛଖଣି ପାହାଡ଼ରେ 2 ଦିନ ପୂର୍ବରୁ ନିଆଁ ଲାଗିଛି। କିନ୍ତୁ ବଡ଼ ଦୁଃଖର ସହ କହିବାକୁ ପଡୁଛି ଯେ ବାରମ୍ବାର ବନ ବିଭାଗର କର୍ମଚାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ନାହାନ୍ତି। ନିଆଁ ଲାଗିଥିବା ସ୍ଥାନଠାରୁ ମାତ୍ର 20 ମିଟର ଦୂରରେ କଦଳୀପାଳ ମୁଣ୍ଡାସାହି ଅବସ୍ଥିତ। ଯଦି ନିଆଁକୁ ତୁରନ୍ତ ଲିଭା ନଯାଏ, ତାହେଲେ ଏକ ବଡ଼ ଧରଣର ଅଘଟଣ ଘଟିପାରେ। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ ସାର୍, ଇଏ ହେଉଛି ମାଛ ଖଣି, ସେ ପୁଡ଼ାଗଡ଼ ବନ ବିଭାଗର ରକ୍ଷିତ ଜଙ୍ଗଲ। ଇଏ ହେଉଛି ଆମର କଣିହାଁ ବ୍ଲକ ସେ ସୁସୁଆ ପଞ୍ଚାୟତର ଆମର ଏକମାତ୍ର ସେ ଜଙ୍ଗଲ, ଯାହାକି ଚଳବାସ ମାନେ କରୁଥିଲୁ ଆମେ। ଯାହାକି ଆମର ଏଇ ମାନେ ବନରେ ବହୁତ କିଛି ଆମର ସେ ଔଷଧୀୟ ଗଛ ଅଛି, ଯାହାକି ସେ ବହୁତ ପୋଡ଼ି ଜଳି ଏବେ ସେ ନଷ୍ଟ ହେଇଗଲାଣି। ଯାହାକି ଏଥିରେ ବହୁତ ବାରହା କୁଟୁରାଠୁ ନେଇକିରି ସେ ହାତୀ, ଜୀବଜନ୍ତୁ, ବନ୍ୟପ୍ରାଣୀ ଯେତିକି ଥିଲେ, ଏବେ ବର୍ତ୍ତମାନ ସେ ବହୁତ ସଙ୍କଟ ଅବସ୍ଥାରେ ଅଛନ୍ତି। ଆଉ ଦେଖନ୍ତୁ, ସେ ଆମର କିଛି ସମୟ ଭିତରେ ଦେଖନ୍ତୁ, ଅଳ୍ପ କିଛି ବାଟରେ ଆମର ଘର ଅଛି। ଅଳ୍ପ କିଛି ବାଟରେ ଆମର ସେ ନିହାତି ଭାବରେ ସେ ପବନ ହେଲେ ଆମ ଘର ଦ୍ୱାର ଉପରେ ସେ ବିପଦର ଆଶଙ୍କା ଅଛି। ଯେହେତୁ କି ସେ 4-5 ଦିନ ହେଲା ଭିତରେ ବି ସେ ଆମର ବନ ବିଭାଗର କୌଣସି କର୍ମଚାରୀ ଆସିକିରି ସେ କୌଣସି ସେ ରିପୋର୍ଟ ନେଇନାହାନ୍ତି କିମ୍ବା କୌଣସି ସେ କିଛି।
ଯେହେତୁ ଆପଣଙ୍କ କହିବା ଅନୁଯାୟୀ ଲାଷ୍ଟ 3 ଦିନ ହେଲା ଏଠି ଜଙ୍ଗଲରେ ନିଆଁ ଲାଗିଛି। ଏଇ ରେଙ୍ଗାଳି ଏରିଆ ଲାଷ୍ଟ ରିମୋଟ ଏରିଆ ଥିବାରୁ ଏଠି ନା ଯେଉଁ ସରକାରୀ କୌଣସି କର୍ତ୍ତୃପକ୍ଷ କିମ୍ବା ଏଠି ପ୍ରୋଜେକ୍ଟର କୌଣସି କର୍ତ୍ତୃପକ୍ଷ ଏଥିପ୍ରତି ତାଙ୍କର ନଜର ନାହିଁ। ଏଠି କେବଳ ଆସିବେ, ଡ୍ୟୁଟି କରିବେ, ନିଜ ଦରମା ପାଇବେ, ଯିବେ। କିନ୍ତୁ ଏଠି ଜଙ୍ଗଲ ଜଳିବା ଦ୍ୱାରା ଏଠି ହାତୀ କିମ୍ବା ଯେକୌଣସି ବନ୍ୟଜନ୍ତୁଙ୍କର ଯାହା ବି କ୍ଷତି ହେବ, ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ନାହିଁ। This is totally unfair. ଆଉ ଏଠି ଲୋକଙ୍କର ଯେକୌଣସି ଜଙ୍ଗଲ ଜାତୀୟ ଦ୍ରବ୍ୟ କିମ୍ବା ଯାହା ପୋଡ଼ିଲେ ବି ଏଠି ସରକାରୀ କର୍ତ୍ତୃପକ୍ଷ ବିଲକୁଲ ଦୃଷ୍ଟି ଆକର୍ଷଣ ନାହିଁ। ତେଣୁ ମୁଇଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଅନୁରୋଧ କରିବି ଯେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏଇ ଜଙ୍ଗଲ ପୋଡ଼ିକୁ କେମିତି ଜଲ୍ଦି ତାକୁ ନିବାରଣ କରିବେ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରନ୍ତୁ।
ଆଚ୍ଛା, ଏଇ ଜଙ୍ଗଲ
3 ଦିନ ହେଲାଣି ଆମର ନିଆଁ ଲାଗିଲାଣି। କୌଣସି ବନ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟି ଦେଇନାହାନ୍ତି। ଯେହେତୁ ଗୋଟେ ୱାଟର ରିଜର୍ଭରଟା ପାଖରେ ଅଛି, ନିଶ୍ଚିତ ଭାବରେ ଆମର ବନ୍ୟଜନ୍ତୁ ବି ରହୁଛନ୍ତି ପାଣିଟାକୁ ବେଶ କରିକିନି। ତେଣୁ ତାଙ୍କ ପ୍ରତି ବର୍ତ୍ତମାନ ଏଇଟା ଗୋଟେ।